ଆସାମୀକୁ ଧରିବାକୁ ଯାଇ ମାଡ଼ ଖାଇଲା ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ରାହାମା ବଜାର ନିକଟସ୍ଥ ତେରମାଣପୁର ଗ୍ରାମରେ ପୋଲିସକୁ ଜଣେ ଚୋର ମାଡ଼ ମାରିଥିବା ଜନସାଧାରଣଙ୍କଠାରୁ ସୂଚନା ମିଳିଛି। ସୂଚନା ଅନୁସାରେ ସାଇଲୋ ଗ୍ରାମ ପଞ୍ଚାୟତର ତେରମାଣପୁର ବାଲିସାହି ଗ୍ରାମର ଆସାମୀ ନନ୍ଦକିଶୋର ବରାଳ ପି ରତ୍ନାକର ବରାଳ ପେଶାରେ ଜଣେ ଚୋର, ଯାହାକି ତା ନାମରେ ତିର୍ତ୍ତୋଲ ଥାନାରେ 4ଟି କେସ୍ ରହିଛି। ତିର୍ତ୍ତୋଲ ପୋଲିସ ମଧ୍ୟ ତାଠାରୁ ମାସିକିଆ ପଣ ନେଇ ଘଣ୍ଟ ଘୋଡ଼ାଉଥିଲା। ତେବେ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା ଅତିଷ୍ଠ ହୋଇ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ତେବେ ତିର୍ତ୍ତୋଲ ଥାନାର ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଲଙ୍କୁ ଉକ୍ତ ନନ୍ଦକିଶୋର ବଳକୁ ଧରିବାକୁ ଯାଇଥିବା ସମୟରେ ଉକ୍ତ ଦୁଇ ପୋଲିସକୁ ନିସ୍ତୁକ ବାଡ଼େଇଥିବା ଉକ୍ତ ଦୁଇ ପୋଲିସକୁ ନିସ୍ତୁକ ବାଡ଼େଇଥିଲେ ସମୟ ଦିନ 2:35ରେ। ତେବେ ଜଣେ ଚୋର କ'ଣ ପାଇଁ ପୋଲିସ ଉପରକୁ ହାତ ଉଠାଇଲା, ବାଡ଼ି ଛଡ଼ାଇ ବାଡ଼େଇଲା, ତାହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ପୋଲିସକୁ ମାଡ଼ ମାରିଥିବା ନନ୍ଦକିଶୋରକୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଗଲା ସାଢ଼େ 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 ବିଲେର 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 ପଳେଇଲା ବା ସେପଟେ ପଳେଇଲା ବା ପଳେଇଲା ବା।
ତେନାନି ଉପରେ ଉଠିବ ଭାଇ, ତେନାନି ଉପରେ, ତେନାନି ଉପରେ।
ଏ ତାଙ୍କ ପଟେ
ଢାଉ କାଦା ମାରି।